ଜୀବନର ରକ୍ତର ମ୍ୟାଚ୍ ଆଉ ଗାଡ଼ିର ଫିଙ୍ଗର ପ୍ରିଣ୍ଟ ସବୁ ସାମ୍ନାକୁ ଆସିଯିବ। ଆଉ ତାପରେ ଏଇ ହାତକଡ଼ି ପିନ୍ଧେଇ ତମକୁ ଟାଣି ଟାଣି ଜେଲ୍ ନେଇଯିବି।
ଏସବୁ ମିଛ, ମିଛ ଏସବୁ।
2 ମିନିଟ୍, 2 ମିନିଟ୍ରେ ସବୁ ସ୍ପଷ୍ଟ ହେଇଯିବ କିଏ ମିଛ କହୁଛି ଆଉ କିଏ ସତ କହୁଛି। ଚାଲ ଚାଲ ମୋ ସାଙ୍ଗରେ।
ବାସ୍ ରୁଦ୍ର, ବାସ୍, ବହୁତ କହିଲୁଣି। ଆରେ, ତୋ ମନକୁ ଯାହା ଆସୁଛି କହିଯାଉଛୁ। ଆମ ଜ୍ୟୋତି ଏମିତି କରିବା ପାଇଁ କେବେ ବି ଭାବି ପାରିବନି।
ମା, ତମେ ବୁଝିପାରୁନ।
ଆରେ ନା, ତୁ ବୁଝିପାରୁନୁ, ତୁ ବୁଝିପାରୁନୁ।
ମୁଁ ତମ କଷ୍ଟ ବୁଝିପାରୁଛି। ତମ ହାତରୁ ଗୋଟେ ଥାପଡ଼ କ'ଣ, 100 ଥାପଡ଼ ଖାଇବାକୁ ମୋର ହକ୍ ଅଛି। ଆରେ, ଯେତିକି କଷ୍ଟ ତମକୁ ହଉଛି ନା, ସେତିକି କଷ୍ଟ ମତେ ବି ହଉଛି। ମୁଁ ମୋ ଭାଇକୁ ବଞ୍ଚେଇ ପାରିଲିନି, ହେଲେ ଏବେ ତା ଖୁନିକୁ ମୁଁ ମୋ ଆଖି ସାମ୍ନାରେ ଖୋଲା ବୁଲିବା ଦେଖିପାରିବି।
ରୁଦ୍ର, ବହୁତ ସମୟ ହେଲାଣି ମୁଁ ତୋ କଥା ସବୁ ଶୁଣୁଛି। ତୁ ଏଠି କହୁଛୁ ନା ତୋ ଜୀବନର ଭାଇ ବୋଲି? ହଁ, କହୁଛୁ ନା ଏ କଥା? କହ ମତେ, ତୋ ପାଖରେ କି ପ୍ରମାଣ ଅଛି? ଆରେ କହ, ଜୀବନକୁ ଜ୍ୟୋତି ମାରିଛି ବୋଲି ତୋ ପାଖରେ କି ପ୍ରମାଣ ଅଛି ବାବା? ରୁଦ୍ର, ଏସବୁ ଯାହା ବି ହେଇଛି ନା, କେବଳ ଗୋଟେ ଦୁର୍ଘଟଣା ଥିଲା, କେବଳ ଗୋଟେ ଦୁର୍ଘଟଣାରେ ବାବା, ତା ଛଡ଼ା ଆଉ କିଛି ବି ନୁହଁ, କିଛି ବି ନୁହଁ।
ମାଲୋ ମା, ମା ଠାକୁରାଣୀ, ଆପଣ ଏତେ ପ୍ରଶ୍ନ ଉଠାଉଛନ୍ତି, ହେଲେ କାଲି ସକାଳୁ ଯଦି ସତ ସାମ୍ନାକୁ ଆସିଯାଏ ତାହେଲେ?
ଆଚ୍ଛା ମା, ଏ ଜ୍ୟୋତି ମାରିନଥିବ ବୋଲି ତମେ କାହିଁ ଭାବୁଛ? ନାଇଁ, ମୋର କହିବା ଅର୍ଥ ହେଉଛି ଇଏ ଜଣେ ଇନ୍ସପେକ୍ଟର, ଇଏ କାହିଁକି ମିଛ କହିବ? ଆଉ ସବୁ ତମେ ଜାଣିଛ ନା ଇଏ ଜ୍ୟୋତିର ପ୍ରକୃତି କ'ଣ?
ଆଉ ତା ଛଡ଼ା ଆମେ ଜ୍ୟୋତିକୁ କେମିତି ବିଶ୍ୱାସ କରିବା ଆଉ କାହିଁକି ବିଶ୍ୱାସ କରିବା? ହଁ? ଆଉ ଆମେ ସମସ୍ତେ ସବୁବେଳେ ଦେଖିଛେ ନା, ଏ ଜ୍ୟୋତି ଆଉ ଆମ ଜୀବନ, ଏ ଦି ଜଣଙ୍କ ଭିତରେ ସବୁବେଳେ ଖିଟପିଟ ଚାଲିଥିଲା। ଏଥର ଜ୍ୟୋତି ଭାବିଲା ଗୋଟେ ଥରରେ ସବୁ କାମ ସାରିଦିଏ, ବାସ୍। ସେଥିପାଇଁ ତ ଆମ ଜୀବନଟାକୁ ମାରିଦେଲା ଇଏ।
ଆରେ, ଏମିତି କେମିତି କହିପାରୁଛନ୍ତି ଆପଣ?
ଆରେ ହେ ହେ
ମୁଁ ଆପଣଙ୍କ ଜୀବନ ନେଇଯିବି, ଛାଡ଼ିବି।
ହେ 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 ହେ, ରହ।
ତମକୁ ମୁଁ ଛାଡ଼ିବିନି, ମାରିଦେବି ଆଜି, ମାରିଦେବି ତମକୁ, ଛାଡ଼ିବିନି, ଛାଡ଼ିବିନି ମୁଁ ଆପଣଙ୍କ ଜୀବନ ନେଇଯିବି।
ଏମିତି କେମିତି କହିପାରିଲେ ଆପଣ?
ପାଗଳି ହେଇଛି ନା କଣ? ଆରେ ଛାଡ଼ ତ, ଆରେ କଣ?
କେମିତି କହିପାରିଲେ ଏମିତି? ଏମିତିରେ ଭଲରେ ବି କହିବନି ତମେ।
ପାଗଳି ହେଇଛି ନା କଣ?
ଛାଡ଼ିବିନି ତମକୁ।
ଆରେ ଛାଡ଼, ଆରେ ମୁଣ୍ଡ କାମ କରୁନି ୟାର।
କେମିତି କହିପାରିଲେ? ଏମିତି କେମିତି କହିପାରିଲେ?
ଭାଉଜ, ଭାଉଜ, ଭାଉଜ,
ଆପଣ ଏମିତି?
ମାରିଦବୁ ନା କଣ?
ମୁଁ ଆପଣଙ୍କୁ ଛାଡ଼ିବିନି, ଛାଡ଼ିବିନି ଆପଣଙ୍କୁ।
ଛାଡ଼, ଛାଡ଼।
ମାରିଦେଇଥାନ୍ତା ଆଜି ମତେ।
ହେଲେ ଏବେ କ'ଣ କରିବ? ୟାଙ୍କୁ ବି ମାରିଦବ? ସେ ପୁରାପୁରି ଠିକ କଥା କହୁଛନ୍ତି।
ମୋ ଧୈର୍ଯ୍ୟର ପରୀକ୍ଷା ନିଅନି କହିଦଉଛି, ନହେଲେ ଠିକ ହବନି। ମୁଁ ସେଇ ବିଧବା ଯିଏ ବାହା ଯୋଡ଼ ପିନ୍ଧି ଠିଆ ହେଇଛି ନିଜ ସ୍ୱାମୀଙ୍କୁ ଅପେକ୍ଷା କରି। ଆଉ ଗୋଟେ କଥା ମନେ ରଖ, ଯୋଉ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ହରେଇଥାଏ ନା, ତା କ୍ରୋଧରେ ଭଗବାନ ବି କମ୍ପି ଉଠନ୍ତି। ଆଉ ତା ଆଗରେ ତମର କି ଔକାତ?
ଚୁପ୍ ରୁହ ତମେ ଦୁହେଁ, ବନ୍ଦ କର। ବହୁତ ହେଇଗଲା ଏ ଝଗଡ଼ା।
ଯେତେ ନାଟକ କରୁଛ କରିଯାଅ, ହେଲେ ସତ କେବେ ବଦଳିବନି।
ଦେଖ ରୁଦ୍ର ଭାଇ, ତମେ ଯାହା ଉପରେ ଆରୋପ ଲଗାଉଛ ନା, ସିଏ ମୋର ଭାଉଜ। ତମେ ଯାହା ଉପରେ ଆରୋପ ଲଗାଉଛ ନା, ସେଇଟା ମୋର ଜମା ବି ପସନ୍ଦ ନୁହଁ। ଆଉ ଏଇଟାକୁ ନା ମୁଁ ଗ୍ରହଣ କରିପାରିବିନି।
ଏ ଜ୍ୟୋତି ଜୀବନର ହତ୍ୟା କରୁଛି, ହତ୍ୟାକାରୀ ଇଏ। ମୁଁ ଯାହା ସବୁ କହୁଛି ସତ କଥା କହୁଛି। ମୁଁ କୋଉ ବି ଅକାରଣରେ ଆରୋପ ଲଗାଉନି। ମୋ ପାଖରେ ପ୍ରମାଣ ଅଛି।
ପ୍ରମାଣ ଅଛି?
ସବୁ ପ୍ରମାଣ ଲିଭେଇ ଦେବି।
ରୁଦ୍ର, ଆରେ ତୁ କାହିଁକି ମୋ ଘରେ ନିଆଁ ଲଗାଉଛୁ? ହଁ, ପ୍ରମାଣ ରଖିଛୁ? କୋଉ ପ୍ରମାଣ କଥା କହୁଛୁ ତୁ? ଦେଖା ଦେଖା, କଣ ପ୍ରମାଣ ରଖିଛୁ?
ଶୁଣ, ଟିଭି ଅନ୍ କର। ଏଇ ହଉଛି ପ୍ରମାଣ, ଦେଖ ସମସ୍ତେ। ଜୀବନ ତା ନିଜ ରକ୍ତରେ ଲେଖିଛି।
ଶାଶୁମା, ଶାଶୁମା, ମିଛ ଏସବୁ, ଏସବୁ ମିଛ। ଆପଣ ଜାଣିଛନ୍ତି, ଯଦି ସାନ ବାବୁଙ୍କୁ ପୁରା ଦୁନିଆ ବି ଆସିକି କହିଥାନ୍ତା ନା ଯେ ମୁଁ ଭୁଲ, ତଥାପି ସାନ ବାବୁ ମାନି ନଥାନ୍ତେ। ଯଦି ସ୍ୱୟଂ ମହାଦେବ ବି ଆସିକି କହିଥାନ୍ତେ, ତଥାପି ସେ ମାନି ନଥାନ୍ତେ। ମିଛ ଏସବୁ। ମୁଁ ଜାଣିଛି, ମୁଁ ଜାଣିଛି ତମେ ଜାଣି ଶୁଣି ଏସବୁ ମିଛ ପ୍ରଚାର କରୁଛ। କାହିଁକି ପ୍ରଚାର କରୁଛ ସେ କଥା ତ ମୁଁ ଜାଣିନି, ହେଲେ ମୁଁ ଏତିକି ନିଶ୍ଚୟ ଜାଣିଛି ତମେ ମୋ ଭାଙ୍ଗି ପଡ଼ିଥିବା ପରିବାରକୁ ଆହୁରି ଦୁଃଖିତ କରୁଛ, ଆଉ ତା ମୁଁ ହବାକୁ ଦେବିନି। ୟାକୁ କିଏ ଲେଖିଛି, କାହିଁକି ଲେଖିଛି ସେ କଥା ତ ମୁଁ ଜାଣିନି, ଆଉ ମୋର ଜାଣିବାର କିଛି ସଉକ ବି ନାହିଁ। ତମେ ଏଇଠୁ ଚାଲିଯାଅ, ଚାଲିଯାଅ ଏଇଠୁ।
ତାହେଲେ ତମେ ଏଇ କଥା କହିବାକୁ ଚାହୁଁଛ ସେଇ ଲେଖା ଜୀବନର ନୁହେଁ?
ଯାହା ଲେଖା ହେଇଛି ତା କେବେ ହେଇପାରିବନି।
ହଉ ଠିକ ଅଛି, ଗୋଟେ ମୁହୂର୍ତ୍ତ ପାଇଁ ମାନି ନବା ମୁଁ ଯାହା କହୁଛି ସେଇଟା ମିଛ। କିନ୍ତୁ ଏଇ ଫରେନ୍ସିକ୍ ରିପୋର୍ଟ ତ ମିଛ ନୁହେଁ ନା? ଜୀବନର ରକ୍ତର ମ୍ୟାଚ୍ ଆଉ ଗାଡ଼ିର ଫିଙ୍ଗର ପ୍ରିଣ୍ଟ ସବୁ ସାମ୍ନାକୁ ଆସିଯିବ, ଆଉ ତାପରେ ଏଇ ହାତକଡ଼ି ପିନ୍ଧେଇ ତମକୁ ଟାଣି ଟାଣି ଜେଲ୍ ନେଇଯିବି।
ଏଇସବୁ ମିଛ, ମିଛ ଏଇସବୁ।
2 ମିନିଟ୍, 2 ମିନିଟ୍ରେ ସବୁ ସ୍ପଷ୍ଟ ହେଇଯିବ କିଏ ମିଛ କହୁଛି ଆଉ କିଏ ସତ କହୁଛି। ଚାଲ ଚାଲ ମୋ ସାଙ୍ଗରେ। କ'ଣ ହେଲା? କିଛି କହୁନ କ'ଣ ପାଇଁ? କ'ଣ ହେଲା?
ସାର୍, ଜୀବନ ବାବୁଙ୍କ ଗାଡ଼ି ସହିତ ସବୁ ପ୍ରମାଣ ଚଳିଯାଇଛି।
ଆରେ, ଏମିତି କେମିତି ଚଳିଗଲା? ତମମାନେ କୋଉଠି ଥିଲ?
ଆମେ ଆଉ ଫରେନ୍ସିକ୍ ଟିମ୍ ସେଠି ପହଞ୍ଚିବା ପୂର୍ବରୁ କେହି ଜଣେ ଜୀବନ ବାବୁଙ୍କ ଗାଡ଼ିକୁ ପୋଡ଼ି ଦେଇଥିଲା।
ଏବେ ଚୁପଚାପ ଏଇ ଉଆସରୁ ଚାଲିଯାଅ। ବିନା କାରଣରେ ଗୋଟେ ନିର୍ଦ୍ଦୋଷ ଝିଅକୁ ଗିରଫ କଲେ ସସ୍ପେଣ୍ଡ ବି ହେଇଯାଇପାର। ମିଛ ଆଉ ଭୁଲ ରିପୋର୍ଟ ତିଆରି କରି ମତେ ଥାନାକୁ ନେଇଯିବ? ହଁ, ପ୍ରମାଣ ତିଆରି କରାଯାଇପାରେ, ହେଲେ ସତକୁ କେବେ ବି ଲୁଚେଇ ହୁଏନି। ଆଉ ମୁଁ ନିର୍ଦ୍ଦୋଷ।
ତମ ମନରେ କ'ଣ ଚାଲିଛି ସେ କଥା ତ ମୁଁ ଜାଣିନି, ହେଲେ ଏତିକି ନିଶ୍ଚୟ ଜାଣିଛି, ତମେ ସାନ ବାବୁଙ୍କର ପିଲାଦିନର ସାଙ୍ଗ, ଆଉ ସିଏ ନା ତମକୁ ବହୁତ ମାନୁଥିଲେ। ସେଇଥିପାଇଁ ମୁଁ ତମକୁ ଖାଲିରେ ଛାଡ଼ି ଦଉଛି, ନହେଲେ ତମର ଏଇ ଗରମ ନା ମୁଁ ଏଇଠି କାଢ଼ି ଦେଇଥାନ୍ତି। ଆଉ ହଁ, ମୋର ଏଇ କଥାକୁ ନା ଚେତାବନୀ ରୂପେ ଗ୍ରହଣ କରିବ, ନହେଲେ ମୁଁ ଚୁପ୍ ହେଇ ବସିବିନି। ଚାଲିଯାଅ ଏଇଠୁ।
ଏ ମାଷ୍ଟରାଣୀ, ମୁଁ ବି ଏଇ ଅଗ୍ନିକୁ ସାକ୍ଷୀ ରଖି ଶପଥ କରୁଛି, ଜୀବନର ଖୁନ ଅପରାଧୀରେ ମୁଁ ଶାସ୍ତି ନ ଦେବା ଯାଏ ମୁଁ ଚୁପ୍ ବସିବିନି। ପଇସାର ଭୋକିଲା ତମେ ନା, ମୋ ଭାଇ ପଇସାରେ ତା ଘରେ ଏସ୍ କରୁଛ, ହେଲେ ଏସବୁ ମୁଁ ଛଡ଼େଇ ନେବି। ଯେ ପର୍ଯ୍ୟନ୍ତ ମୁଁ ତାହା ନ କରିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ ଫେରିଆ ରେ। ମନ
ମୋର କିଛି ବି ହବନି। ଏବେ ତମେ ଆଉ ମୁଁ
ଫେରିଆ ରେ,
ସାରା ଜୀବନ ଏକାଠି ରହିବା।
ଲୁହର ଦରିଆରେ ଫେରିଆ ରେ।
ବାବୁ,
ଏସବୁ କ'ଣ ଗନ୍ଧିଆ କରିକି ରଖିଛ ତମେ? ବାହାର କର ସବୁ, ଯାଅ ଏଠୁ।
ମୁଁ ତମ ବିନା ଏଠି କେମିତି ବଞ୍ଚିବି ସାନ ବାବୁ, କେମିତି ବଞ୍ଚିବି?
ଜ୍ୟୋତି,